Hi friends, welcome back to my channel Archi Life. ଆଜି ମୁଁ ଆସିଥିଲି ବାଙ୍ଗାଲୋରରେ ମେଳା ବୁଲିବା ପାଇଁ। ମେଳାରେ ପ୍ରଥମେ ଏଣ୍ଟ୍ରି କରୁ କରୁକା ଗୋଟେ ବଡ ବଣ ମଣିଷ ଆଉ ଗୋଟେ ବଡ ଶାଗୁଣା ଦେଖିଲି। ଏସବୁ ତ ସତରେ ଦେଖିବାକୁ ମିଳୁନାହାନ୍ତି। ଏ ପ୍ଲାଷ୍ଟିକ ଦେଖିକି ମନ ବୁଝେଇବା କଥା। ଆଉ ଏଇଠି ଦେଖିପାରୁଥିବେ, ମୋ ହଜବେଣ୍ଡ ମତେ ସବୁ ଗୋଟେ ଗୋଟେ କରିକି ସବୁ ପକ୍ଷୀ ଆଉ ପଶୁମାନଙ୍କର ନାଁ କହୁଥିଲେ। ଏସବୁ ବାହାରେ ଦେଖି ସାରିକି ଆମେ ଚାଲିଲୁ ଭିତରକୁ। ଭିତରକୁ ଏଣ୍ଟ୍ରି କରୁ କରୁକା ଦିଟା ହାତୀ ଛିଡା ହେଇକି ତାଙ୍କ ଶୁଣ୍ଡକୁ ହଲଉଥିଲେ। ହଁ, ଏଇଠି ଦେଖିପାରୁଥିବେ, ମୋ ସାଇଡରେ ଯୋଉ ସବୁ ପକ୍ଷୀ ଆଉ ପଶୁମାନେ ଅଛନ୍ତି, ଏମାନେ ସବୁ ମୁଭିଂ କରୁଥିଲେ, କିନ୍ତୁ କଥାବାର୍ତ୍ତା କିଛି ବି କରୁନଥିଲେ। ଆଉ ଏଇଠି ଦେଖିପାରୁଥିବେ, ଆକ୍ୱାରିୟମ ମିଳୁଥିଲା, ଆପଣ ଚାହିଁଲେ କିଣିକି ନେଇକି ଆସିପାରିବେ। ତାପରେ ଆମେ ଆସିଗଲୁ ଦୋଳି ଜୋନକୁ। ଦୋଳି ଜୋନକୁ ଆସୁ ଆସୁକା ମୁଁ ପ୍ରଥମେ ଖାଇଦେଲି ଗୁପଚୁପ। ତାପରେ ଏଇଠି ଗୋଟେ ଛୋଟିଆ ଦୋକାନ ଦେଖିଦେଲି, ବହୁତ କ୍ୟୁଟ କ୍ୟୁଟ ସା ପେନସିଲ ଥିଲା। ମତେ ତ ବହୁତ ମନ ହଉଥିଲା ଆଣିବା ପାଇଁ ବି, ଆଣିକି ବି କଣ ବି କରିବି ଭାବିକି ନେଇକି ଆସିଲିନି। ହଁ, ୟାର ଫୁଲ ଭିଡିଓ ମୋ ଚ୍ୟାନେଲରେ ଅଛି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ମୋର ଏଇ ଭିଡିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।